Master Book Keeper MBK, Odisha Livelihood Mission. Welcome to our YouTube channel Village Lifestyle Sambalpuri Vlog. GPLF, CLF, SHG full information ଆପଣମାନଙ୍କୁ ମୁଇଁ ଦଉଛେ। ଆଜି ଆପଣମାନଙ୍କୁ MBK ଦିଦିମାନଙ୍କର ତାଙ୍କର ଗାଇଡ଼ଲାଇନ୍ ଉପରେ ଟିକେ ଦେଖମା। ତାର ଆଗରୁ ଆପଣ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ସେୟାର କରିଦଉନ୍। ଆଜି ଆପଣମାନଙ୍କୁ ମୁଇଁ ସବୁ ପଢ଼ି କରି ଶୁଣାମି। ଇଂଲିଶରେ ଆପଣମାନଙ୍କୁ ଫର୍ମାଟ୍ ଦେଖିଛେ, ଓଡ଼ିଆରେ ଶୁଣଉଛେ। ଓଡ଼ିଶା ଜୀବିକା ମିଶନ OM ଅନେକ ସମ୍ପ୍ରଦାୟ ସ୍ତରର ଅନୁଷ୍ଠାନ ବିକାଶ କରିବାକୁ ଯୋଜନା କରିଛି। ଏହି ସଂସ୍ଥାଗୁଡ଼ିକ ନିୟମିତ ଦକ୍ଷତା ବିକାଶ ଓ ଦୀର୍ଘ ସମୟ ମଧ୍ୟରେ ଗୁଣାତ୍ମକ କାର୍ଯ୍ୟଦକ୍ଷତା ଓ ସ୍ଥିରତା ନିଶ୍ଚିତ କରିବା ପାଇଁ ଏହି ଅନୁଷ୍ଠାନଗୁଡ଼ିକ SHG, CLF, GPLF, ଉତ୍ପାଦକ ସଂଗଠନ ଇତ୍ୟାଦି ଆକାରରେ ହୋଇପାରେ। ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ GPLF SHGର ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ପ୍ଲାଟଫର୍ମ। ସେହି ସମ୍ପୃକ୍ତ ଗ୍ରାମ ପଞ୍ଚାୟତରେ ସମସ୍ତ CLF ଏବଂ SHG ଗୁଡ଼ିକୁ ନେଇ ଗଠିତ। GPLFକୁ ମଜବୁତ କରିବା ପାଇଁ ଆକାଉଣ୍ଟ ବ୍ଲକର ରକ୍ଷଣାବେକ୍ଷଣ, SHGର ଆକାଉଣ୍ଟ ରହିତ ଅଡିଟ୍, ଆର୍ଥିକ ରିପୋର୍ଟ ପ୍ରସ୍ତୁତି ହୋଇଛି ମୁଖ୍ୟ କେନ୍ଦ୍ର। ଏହି ଉଦ୍ଦେଶ୍ୟ ପାଇଁ ପ୍ରୋଜେକ୍ଟ GPLFକୁ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା ପାଇଁ ଜୋର ଦେବ, ଯିଏ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଫେଡେରେସନର ସଦସ୍ୟ ଅଟନ୍ତି କିମ୍ବା ଅତ୍ୟଧିକ ପରିସ୍ଥିତିରେ ସେମାନଙ୍କ ସ୍ଥାନୀୟ ସମ୍ପ୍ରଦାୟର ଜଣେ ମହିଳା ପୁରୁଷ ପ୍ରାର୍ଥୀ। ମାଷ୍ଟର ବୁକ୍ କିପର କାମ ଅଡିଟର MBK ଭାବରେ ପ୍ରସ୍ତୁତ ଏକ ବୁକ୍ ରକ୍ଷକ ଭାବରେ କାର୍ଯ୍ୟ କରିପାରିବେ। GPLF ସ୍ତରରେ ଯିଏ ସମ୍ପୃକ୍ତ GPLର ଆର୍ଥିକ ରିପୋର୍ଟ ପରିଚାଳନା ଏବଂ ପ୍ରସ୍ତୁତ କରିବ। ଫାଇନାନ୍ସ ଏବଂ ରେକର୍ଡ ରଖିବା ତାଲିମ ପ୍ରଦାନ କରିବା ସହିତ CRPCM ପାଇଁ ମୂଲ୍ୟବାନ ମାର୍ଗଦର୍ଶନ କରିବ ଏବଂ SHG account ବହିର ବାର୍ଷିକ ଅଡିଟ୍ କରିବ। ରଣନୀତି GPLF ସ୍ତରରେ ଗୋଟିଏ MBK ନିୟୋଜିତ କରିବାକୁ ପ୍ରସ୍ତାବ ଦେଇଛି। MBK GPLFର ଆକାଉଣ୍ଟ ବହି ଲେଖି CRPCMକୁ ଫାଇନାନ୍ସ ଏବଂ ରେକର୍ଡ ରଖିବା ତାଲିମ ପ୍ରଦାନ କରିବ ଏବଂ ପ୍ରତିବର୍ଷ ସମ୍ପୃକ୍ତ GPLF ଅଧୀନରେ ଆସୁଥିବା SHG ଗୁଡ଼ିକର ଅଡିଟ୍ କରିବ। ଭୂମିକା ଏବଂ ଦାୟିତ୍ୱ: ସେ ପ୍ରତ୍ୟେକ GPLFର ମିଟିଂରେ ନିୟମିତ ଯୋଗଦେବେ ଏବଂ ଲେଖିବେ ଏବଂ ନିୟମିତ ବ୍ୟବଧାନରେ ମିଟିଂ ବୁକ୍ ଅପଡେଟ୍ କରିବା ସହିତ ଆକାଉଣ୍ଟ ବୁକ୍ ଯେପରି ନଗଦ ବୁକ୍, ଲେଜର, ସମ୍ପତ୍ତି register, cheque book register, voucher ପ୍ରସ୍ତୁତି କରିବା ଇତ୍ୟାଦି। GPLFର ମାସିକ ପରୀକ୍ଷା ବାଲାନ୍ସ ପ୍ରସ୍ତୁତ କରିବେ। GPLFର ବାର୍ଷିକ ଅଡିଟ୍ ପରିଚାଳନା ସାହାଯ୍ୟ କରିବେ। ସେ ପ୍ରତ୍ୟେକ SHGର ସଦସ୍ୟ ଆର୍ଥିକ ତଥ୍ୟକୁ ଅପଡେଟ୍ କରିବେ। କଟଅଫ୍ ତାରିଖରେ ଖୋଲିବା ବାଲାନ୍ସ, ଏକ ଥରକ କାର୍ଯ୍ୟକଳାପ, CRPCM ଚୟନ, CLF ଗୁଡ଼ିକ ସମର୍ଥନ କରିବେ। CRP ମାନଙ୍କୁ ତାଲିମ ପ୍ରଦାନ କରିବେ, ସତେଜ ତାଲିମ ଅନ୍ତର୍ଭୁକ୍ତ କରି। ସେ ପ୍ରତିବର୍ଷ CLF ଏବଂ GPLF ମୂଲ୍ୟାଙ୍କନ ଗ୍ରେଡେସନ ସାହାଯ୍ୟ କରିବେ। GPLF ସ୍ତରରେ ଦାଖଲ ହୋଇଥିବା ସମସ୍ତ SHG ଗୁଡ଼ିକ SIF ସେ MIP format ଗୁଡ଼ିକ ଯାଞ୍ଚ କରିବେ ଏବଂ ସମୀକ୍ଷା କରିବେ। ସେଗୁଡ଼ିକ ସଠିକ୍ ଭାବରେ ପୂରଣ ହୋଇଛି କି ନାହିଁ, ଗଣନା ସଠିକ୍ ଭାବରେ ହୋଇଛି କି ନାହିଁ, ସଦସ୍ୟମାନଙ୍କ ସମସ୍ତ ଆବଶ୍ୟକ ସ୍ଥାନରେ ସେମାନଙ୍କ ଦସ୍ତଖତ ରଖିଛନ୍ତି କି ନାହିଁ ଇତ୍ୟାଦି ଯାଞ୍ଚ କରିବେ। ସେ ପୁସ୍ତକ ସମ୍ବନ୍ଧୀୟ CRPCM ତାଲିମ କାର୍ଯ୍ୟକ୍ରମରେ ଜଣେ ଉତ୍ସ ବ୍ୟକ୍ତି ହେବେ। ଖାତା ରେକର୍ଡ ରଖିବେ। MBKର ଯୋଗ୍ୟତା ମାନଦଣ୍ଡ। MBK ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଉଚିତ। 18 ବର୍ଷ କିମ୍ବା ତତୁର୍ଦ୍ଧ୍ୱ ହେବା ଜରୁରୀ। ସମାନ GPର ହେବା ଜରୁରୀ। ଭଲ ଗଣନା ସହିତ ଭଲ ଲିଖିତ ଏବଂ ଆକାଉଣ୍ଟାଣ୍ଟ ସ୍କିଲ୍ ରହିବା ଉଚିତ। ଗୋର ଗରିବା ମହିଳା ପ୍ରତିଙ୍କ ପ୍ରତି ସମ୍ବେଦନଶୀଳତା ରହିବା ଉଚିତ। ଏନି SHG, CLF, GPL office ଧାରକ ହେବା ଉଚିତ ନୁହେଁ। ସେ କୌଣସି ପଲିଟିସିଆନ, ରାଜନୈତିକ କାର୍ଯ୍ୟାଳୟ ଧାରଣ କରିବା ଉଚିତ ନୁହେଁ କିମ୍ବା ନିଯୁକ୍ତି ପାଇ ନାହାନ୍ତି। GPLF କାର୍ଯ୍ୟରତ ମହିଳା ବ୍ୟକ୍ତି, ତେବେ GPLF କେଉଁଠାରେ ଅନ୍ୟ ଏକ ବିଜ୍ ନୋଟିସ୍ ପ୍ରୀତ ହେବ। ପୁରୁଷ ସଦସ୍ୟମାନେ ମଧ୍ୟ ଆବେଦନ କରିବାକୁ ଉତ୍ସାହିତ ହୋଇପାରନ୍ତି। ଚୟନ ପ୍ରକ୍ରିୟା ସମୟରେ ଯୋଗ୍ୟ PWD ମାନଙ୍କୁ ପ୍ରାଥମିକତା ଦିଆଯିବା ଉଚିତ। ଯଦି SHGର ଜଣେ ନେତା କିମ୍ବା ଏକ CLF, GPLFର ଅଫିସ ଧାରକ ଚୟନ କରାଯାଏ, ତେବେ ସେ MBKର ଭୂମିକା ଗ୍ରହଣ କରିବା ପୂର୍ବରୁ ସେହି ପଦବୀରୁ ଓହରିଯିବେ। ଯଦି ସେ CRPCM ଭାବରେ କାର୍ଯ୍ୟ କରୁଛନ୍ତି, ତେବେ ସେ MBK assignment ନେବା ପୂର୍ବରୁ ଯଦି ସେହି ପଦବୀରେ ଇସ୍ତଫା ଦେବେ। ଯଦି କି ଏନି କୌଣସି ସରକାରୀ ପୂର୍ଣ୍ଣକାଳୀନ କର୍ମଚାରୀ, ଅଣସରକାରୀ ସଂଗଠନ ଉଭୟ ପଦବୀରେ ଇସ୍ତଫା ଦେବାକୁ ପଡ଼ିବ। ଯଦି ST SC ପ୍ରାର୍ଥୀମାନେ କାର୍ଯ୍ୟସୂଚୀ କ୍ଷେତ୍ରରେ ଉପଲବ୍ଧ ନଥାନ୍ତି, ତେବେ ଅନ୍ୟ ବର୍ଗର ପ୍ରାର୍ଥୀଙ୍କୁ ବିଚାର କରାଯିବ। MBK ଚୟନ ହେଉଛି GPLFର ପ୍ରାଥମିକ ଦାୟିତ୍ୱ। ଏହିପରି ସମସ୍ତ ଆଗ୍ରହୀ ପ୍ରାର୍ଥୀଙ୍କ ଦକ୍ଷତା ଏବଂ ମନୋଭାବ ପରୀକ୍ଷା ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ। ସମୁଦାୟ ସୁରକ୍ଷିତ ମାର୍କ, ଲିଖିତ ପରୀକ୍ଷା କଲ୍ୟାଣ ଗୋଷ୍ଠୀ କିମ୍ବା ST SC ସଂଖ୍ୟାଲଘୁକୁ ବିଚାର କରି ଲିଖିତ ପରୀକ୍ଷାରେ ଯୋଗ୍ୟତା ଏବଂ ସବଜେକ୍ଟିଭ ସର୍ବନିମ୍ନ ଯୋଗ୍ୟତା ମାର୍କ 50%ରୁ ଅଧିକ କିମ୍ବା ସମାନ ସୁରକ୍ଷିତ କରିଥିବା ବ୍ୟକ୍ତିଙ୍କ ପାଇଁ ଏକ ଯୋଗ୍ୟତା ତାଲିମ ପ୍ରସ୍ତୁତ ହେବ। ଯେହେତୁ ଅକ୍ଷମତା ଫ୍ୟାକ୍ଟର ସାକ୍ଷରତା, ଶକ୍ତି ସହାୟିକା କିମ୍ବା ସମ୍ପୃକ୍ତ GPL ଅଭିଜ୍ଞତା ପାଇଁ କାର୍ଯ୍ୟ କରିବା ସହିତ ହୋଇପାରେ। ସର୍ବାଧିକ ମାର୍କ ହାସଲ କରିଥିବା ବ୍ୟକ୍ତିଙ୍କୁ MBK ପଦବୀ ପାଇଁ ଚୟନ କରାଯିବ। ସମାନ ମାର୍କ ହେଲେ ପ୍ରାର୍ଥୀମାନଙ୍କୁ ନିମ୍ନ କ୍ରମରେ ପ୍ରାଥମିକତା ଦିଆଯିବ। ମନୋନୀତ ପ୍ରାର୍ଥୀଙ୍କୁ GP, block, ଜିଲ୍ଲା ସ୍ତରରେ 4 ଦିନର ଆବାସିକ ବାର୍ଷିକ ଜିଲ୍ଲା ଅଭିମୁଖ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ରଖାଯିବ, ଯେନ୍ଟାକି ଟ୍ରେନିଂ ହେବା। MBK ଭାବରେ ଚାଲୁଥିବା ବ୍ୟକ୍ତିଙ୍କୁ ବହିଷ୍କାର କରିବାରେ ଇସ୍ତଫା ମାମଲାରେ ମେରିଟ୍ ତାଲିକାରେ ପରିବର୍ତ୍ତି ବ୍ୟକ୍ତିଙ୍କୁ GPLF ଦ୍ୱାରା ଯୋଗଦାନ ପାଇଁ ଡକାଯିବ। MBK auditor skill ପାଇଁ ଦକ୍ଷତା। MBKର ଅଧିକାଂଶ ଦକ୍ଷତା ବିକାଶ କାର୍ଯ୍ୟରେ କରାଯିବ। ତଥାପି GP, block, ଜିଲ୍ଲା ସ୍ତରରେ ଆର୍ଥିକ ରେକର୍ଡ ଏବଂ ବିଭିନ୍ନ ଆର୍ଥିକ ସମ୍ବନ୍ଧରେ ବିଷୟଗୁଡ଼ିକ ରକ୍ଷଣାବେକ୍ଷଣ କିମ୍ବା ଅଡିଟ୍ ଉପରେ ତାଲିମ ପ୍ରୋଗ୍ରାମ ମାଧ୍ୟମରେ MBK କ୍ଷମତା ବିକାଶ କରିବ।
ଏମ୍ବିକେ କମ୍ ଅଡିଟର ନିର୍ମାଣ କ୍ଷମତା ପାଇଁ ନିମ୍ନଲିଖିତ ମୂଲ୍ୟାଙ୍କନ ଆଶା କରାଯାଏ। ଏସ୍ଏଚ୍ଜିର ଫେଡେରେସନ୍ ଗଠନ ଏବଂ ଶକ୍ତିଶାଳୀ ଏବଂ ଏସ୍ଏଚ୍ଜି ଫେଡେରେସନ୍ ଉପରେ ଆକାଉଣ୍ଟ ବହି ଲେଖିବେ। ଯଦି ଏମ୍ବିକେ ଜିପିଏଲ୍ଏଫ୍ର ମିଟିଂ ବୈଠକରେ ଅଂଶଗ୍ରହଣ କରିବାରେ ବିଫଳ ହୁଏ, ଜିପିଏଲ୍ଏଫ୍ ଇସି ସଦସ୍ୟମାନେ ଉନ୍ନତି ପାଇଁ ସେ ଏମ୍ବିକେକୁ ଉପଯୁକ୍ତ ପରାମର୍ଶ ଦେବେ। ଯଦି ସେ ଲଗାତାର 3 ମାସରେ ତାହା କରିବାରେ ବିଫଳ ହୁଅନ୍ତି, ଜିପିଏଲ୍ଏଫ୍ ପରବର୍ତ୍ତୀ ପ୍ୟାନେଲିଷ୍ଟ ପ୍ରାର୍ଥୀଙ୍କୁ ସୁପାରିଶ କରିବା ଉଚିତ। ଯଦି MBK master book keeper cum auditor ଭାବରେ ଜାରି ରଖିବାକୁ ଚାହୁଁନାହାନ୍ତି, ତେବେ ସେ ଜିପିଏଲ୍ ବନ୍ଦ କରିବା ବିଷୟରେ ଏକ ଚିଠି ଦାଖଲ କରିବା। ଏମ୍ବିକେର ଚୟନ ପ୍ରକ୍ରିୟା ଉପରେ ଜିପିଏଲ୍ଏଫ୍ ଇସି କମିଟି ଗୁଡ଼ିକୁ ସହଯୋଗ କରିବେ। ସମଗ୍ର ଚୟନ ପ୍ରକ୍ରିୟା ସମୟରେ ଗୁଣାତ୍ମକ ଯାଞ୍ଚ, ଏମ୍ବିକେର କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ ସିଟ୍ ଯାଞ୍ଚ କରିବେ। ବ୍ଲକର ଭୂମିକା। ନିମ୍ନଲିଖିତ କାର୍ଯ୍ୟକଳାପକୁ ସୁଗମ କରିବା ପାଇଁ ବ୍ଲକ କର୍ମଚାରୀ ଭୂମିକା ଏବଂ ଦାୟିତ୍ୱ। କାର୍ଯ୍ୟ କରିବା ପାଇଁ ବ୍ଲକ ଜିପିଏଲ୍ଏଫ୍କୁ ଗାଇଡ୍ ଏବଂ ଆବଶ୍ୟକ ସହାୟତା ପ୍ରଦାନ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି ଏମ୍ବିକେ ଦିଦିମାନଙ୍କର ତାଙ୍କର କ୍ୱାଲିଫିକେସନ୍ କାଣା ଆପଣମାନଙ୍କୁ ମୁଇଁ କହିସାରିଛେ, ତାଙ୍କର ପ୍ରଶ୍ନ ଉତ୍ତର କାଣା ପଡ଼ବା, କୋଶ୍ଚିନ୍ ଆନ୍ସର୍ କେନ୍ତା କରି କାଣା ଦିଆଯିବା, ମ୍ୟାଥ୍ର କୋଶ୍ଚିନ୍ କାଣା ପଡ଼ବା, ଡିଟେଲ୍ ମୁଇଁ ଆପଣମାନଙ୍କୁ ବତାମି। ସେତେବେଳେ ତା ବିଦାୟ ଦଉନ୍ ମୋତେ। ଆପଣମାନେ ନୂଆ ସାଙ୍ଗେ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦେବେ। ମୁଁ ଯେତେବେଳେ।